ହାତୀ ପଶିଗଲା ନା? ହାତୀ ପଶିଗଲା, ଲୋକମାନେ କହିଲେ ଆ। ମୁଁ ଆଜି ଚାଲିଲି ମାମୁଁ ଘର, କାହିଁକିନା ମାମୁଁ ଘରେ ଭୋଜି ଅଛି। ତ ଆମେ ରୁବି, ମୁଁ, ରୋଲି ବାହାରି ପଡ଼ିଲୁ। ଯିବାର ଥିଲା ତ 9ଟା 9:30ରେ ପ୍ଲାନିଂ, ତ ଏବେ ହେଇଗଲାଣି 11ଟା, 10:30, 11ଟା ହେଲାଣି। ଯାଉଛୁ। ଖରା ଦେଖ କେତେ ପ୍ରବଳ ଖରା ହେଉଛି। ଯାଇକି ପହଞ୍ଚିଲା ବେଳକୁ ସେଇ 10ଟା, ଏ ସରି, ପହଞ୍ଚିଲା ବେଳକୁ 11ଟା ହେଇଯିବ। ତ ରଜ ପାଇଁ ସବୁ ଆସିଛି ବିକ୍ରି। ଚାଲ। ମାମୁଁ ଘରେ ଆସିକି ପହଞ୍ଚିଗଲିଣି। ମାମୁଁ ଘରେ କେହି ନାହାନ୍ତି କ'ଣ? କେହି ବୋଲି କେହି ନାହାନ୍ତି ଘରେ। ଯାଏ ଟିକେ ପାଣି ପିଇବି, ତାପରେ ମାଇଁଗିରି ଆଉ ଖୋଜିବା କୁଆଡ଼େ ଯାଇଛନ୍ତି। ସେପଟକୁ ଯାଇଥିବାରେ ଆଉ କେହି ନାହାନ୍ତି, ଘର ପୁରା ଫାଙ୍କା। ଆସି ଘରେ କୁଣିଆ ପହଞ୍ଚିଲେଣି। ଓହୋ, ସେପଟେ ଆମର ରୋଷେଇବାସ ହେଉଛି ବାହାରେ। ଏବେ ଆସିଲୁ, ରୁବି ଟିକେ ଅଛି ବାହାରେ। ଆଉ କହି କ'ଣ ହେଲା ତୋର? ଅନ୍ଧ ହେଇଗଲୁ? କହି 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 ଅନ୍ଧ ହେଇଗଲୁ। ତ ଏଇନା ବାହାରୁଛୁ ସବୁ, ଯିବୁ ସବୁ।
1000 ଟଙ୍କା ଗଲା, ରଜ ପାଇଁ ଆଣା ହେଇଥିଲା, ରଜ ବି ଗଲା, ସଜା ହେଲା। ନିଜେ ଭାଙ୍ଗିଛି ବୋଲି କିଛି କହିପାରୁନି ବିଚରା ପିଲା। ଇଏ ଭାଙ୍ଗିଥିଲା ନା ଚାଲିଥାନ୍ତା ପୁରା ଖଣ୍ଡାଗିରି।
ମୁଁ ପକେଇଥିଲି ଏଇ କାଚରେ, ଏଇ ମୁହଁକୁ ହିଁ ମାରିଦିଏ।
ପୁରା ଯାଇଛି।
ଏବେ ଯାଉଛୁ ମାମୁନି ପାଖକୁ। ଚାଲ ମାମୁନି ପାଖକୁ ଯିବା, ମାମୁନି ଦେଖିବା। ମାମୁନି ଚାଲ, ଛୁଆ ହେଲାଣି, ଚାଲ। କଇଏର କମୁଆ ମାମୁନି ଚିହ୍ନି ହେଲେନି, ମତେ ତ ଚିହ୍ନି ପାରିଲି ନାହିଁ। ମୁଁ ତ ଆଉ କୋଉ ନୂଆ ଝିଅ। ତୁ ଯୋଉ କହିନଥିଲୁ ତତେ ଆଣିକି ଆଣିବା ପାଇଁ, ତ ଇଏ କଣ ନେଇକି ଆଣିଥିଲି। ନା। ମୁଁ ଭଲ ଦେଖାଯାଉଛି। ହଁ, ଖାଇସାରିଲୁଣୁ?
ବଡ଼ ଏପଟେ ବଇଛି। ଖାଇଦେଲା ବଡ଼ କହି।
ଡବୁ ଡବୁ ଦେଲା।
फोन कहाँ लगाया फोन? आपका क्या नाम है? हमसे क्या काम है?
आपके पास नंबर आया कैसे? ये सागर में नहीं मिल रहा हम जैसे जैसा फोन लगाया आपने।
ବାହାରେ ଭିଡ଼ିଓ କରା ସରିଲାଣି, ତମର ଥିଲା, ତମର ଅଛି କରିବାର। ହଁ, ଦଉଛି।
ତ ଖାଇବା ପିଇବା ସରିଲା ପରେ ଏଠି ଭାଇ ଭଉଣୀ ଆମର ଖଟିରେ ଟିକେ ଲାଗିଯାଇଛୁ। ଇଏ ଆମ ସବୁଠୁ ଶାନ୍ତ ଶିଷ୍ଟ ଶାନ୍ତ ଶିଷ୍ଟ ଆଉ ସଂସ୍କାରୀ ଭାଇ। ଏଇ ଭାଇ ଟିକେ
ସଂସ୍କାରୀ ମାନେ ବାସନ ମାଜୁଛି।
ସଂସ୍କାରୀ ଭାଇ। ଯଦି ମୋ ଭାଇକି କିଏ ପସନ୍ଦ କରୁଛ, ତାହେଲେ ମୋ ସହିତ କଣ୍ଟାକ୍ଟରେ କମେଣ୍ଟରେ କହିପାରିବ। ଭଲ ଆମ ମାଉସୀ ଘର ତରା ଭାଇ, ମାଉସୀ ସାନ ପୁଅ ଜବ୍ କରୁଛି, ଭଲ ପିଲା। ଇଏ ଆମର ମାନେ କିଛି ବି ତାପରେ ଭାଇ ପାଇଁ ବନ୍ଧୁଘର ଖୋଜା ହଉଛି।
ଦିଆହେଇଗଲା।
ବଡ଼ ଭାଇ ଏବେ ରିସେଣ୍ଟଲି ମ୍ୟାରେଜ।
ଚଲାଉଛି। ଆରେ ଅଟୋ ଚଲାଉଛି।
କଣ?
ମୁଁ ଅଟୋ ଚଲାଉଛି, 200 ଟଙ୍କା ଦରମା।
ହେଲା, ତ ଭାଇ ଆମର କହିସାରିଲାଣି। ତ ଯଦି କିଏ ମୋ ଭାଇକି ପସନ୍ଦ କରୁଛି, ତାହେଲେ ବନ୍ଧୁଘର ଲଗେଇବା ପାଇଁ ମୋ ସହିତ କମେଣ୍ଟରେ କଥା ହେବେ। ମୋ ମାଉସୀ ଭଲ, ମୋ ମଉସା, ଭାଇ ସମସ୍ତେ ଭଲ।
ହେଲେ ମୁଁ ଭଲ ନୁହଁ।
ସମସ୍ତେ ଭଲ। ଆଉ ମୋ ଭାଇର ଇଚ୍ଛା ଥିଲା ମୋ ବ୍ଲଗ୍ ଦ୍ୱାରା କିଛି ତାର ନୂଆ ଟିକେ ୟୁନିକ୍ ଟାଇପ୍ର ବନ୍ଧୁଘର ଆସୁ ବୋଲିକା। ତ ଜଲ୍ଦି ଜଲ୍ଦି କମେଣ୍ଟ କର ଆଉ।
ଖବର ନାହିଁ, ଆଣ୍ଟି ଆଣ୍ଟି ସବୁ ପଳେଇ ଆସ।
ଏକାଥରେ ଡାଇରେକ୍ଟ ନେଇକି ପଳେଇ ଆସ। ଆଡ୍ରେସ୍ ଦିଆଯାଇଛି, ସିଧା ଆସିଲା।
ଗିଫ୍ଟ ଦିଆହବ ଗୋଟେ ଇଭି ସ୍କୁଟି।
ଗୋଟେ
ଗୋଟେ ଇଭି ସ୍କୁଟି ଦିଆହବ ଗିଫ୍ଟ ସାଙ୍ଗେ ସାଙ୍ଗେ।
ହଁ, ଆଉ କ'ଣ?
ଆଉ ଚାଉଳ 2 କିଲୋ ଆଉ ବିରିୟାନୀ କିଲୋ ସେଇଦିନ ଯୋଉଦିନ ବାହାଘର ହବ।
ବାହାଘର ଦିନ ବାଇଗଣ ରୁଆ ହବ ହେଲା। ଏ ବୋଉ ପଡ଼ିବେ ତ ଯୋଗାଯୋଗ କଣ୍ଟାକ୍ଟ କରନ୍ତୁ। ତ ଜଲ୍ଦି ଆସ, ଏଠି ସୁଶୀଲ ବନ୍ଧୁଘର ଦେଖା ହଉଛି।
ଗୁଣ୍ଡା।
ବାହାଘର ଏଠି ହଉଛି ସୁଶୀଲର।
କାହାର ଏଇ ଯୋଉ ଭୋଜିଟା ହେଲା କାହାର ହେଇଯାଇଛି ବର ନାହିଁ।
ତମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢିଆ ପଡିଛି।
ଗାଇ ପକା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢିଆ। ଆଉ ଏବେ ଯିବାର ଅଛି, କାହିଁକି ନା ଜଲ୍ଦି ଯିବାର ଅଛି, କାହିଁକି ନା ଏଠି ଆଉ ଟିକେ ପରେ ବର୍ଷା ଆସିଯିବ, ଆଉ ଯାଇ ହବନି। ଶୀଘ୍ର ଶୀଘ୍ର ମାମୁଁ ଘରୁ ଯିବାର ଅଛି। ନେଇ ଏଠି ରେଲି ମାମା ମାମୁଁ ଘରେ ଆସିକି ମଜା ମସ୍ତି କଲୁ, ଖାଇ ପିଇକି ଧୂଆଁ ଧାର କରିଦେଲୁ, ଯିବା ଆଉ ଚାଲ। ଖାଲି ଆଗି ବସି ପଡ଼ିଛି। ଲିଜା ଗଲା ହାରି, ଗଲା ହାରି। ହଁ, କହୁଥିଲା।
ମୁଁ ଭାବିଲି ମୋ ଦେଇ ଗାଡ଼ିଟା ଯାଉନି, ଖାଲି ଗାଡ଼ି ଦେଖାଯାଉନି, ସେ କଣ ଜାଣିବ ଦେଇ ପୁରା ହେଭି ଡ୍ରାଇଭର ବୋଲି।
क्या बोलूं मैं?
ଷ୍ଟାଇଲ ମାରିକି ଗାଡ଼ି।
क्या बोलूं क्या?
ମତେ ଚଲେଇ ଆସିଛି ହେଲା ହେଲେ ମୁଁ
मैं कुछ बोल ही नहीं सकता।
ଚଲେଇ।
ବୁଝିପାରିଲି, ସିଏ ଡ୍ରାଇଭର ଏକ ନମ୍ବର। ମାନେ କଣ କହିଲୁ, ସିଏ ପଳେଇବ, ମତେ ଆଗ କରିବି ମୁଁ ଯିବି ନା।
ମୋ ଦେଇକି ବସି କନ୍ଦି କନ୍ଦି ସନ୍ଦେଇ ସିଏ ଜାଣିକି ଆରେ ବସ୍ ତ ରାଇଟ୍ ସାଇଡ୍।
ତା ମାମୁଁକୁ ଶିଖିଯିବା ଡ୍ରାଇଭର ସିଏ ପଳଉଛି ରହ ତାକୁ ପଚାରି ମୁଁ ଆଗେ।
ଆଉ ଥରେ ମୋ ଦେଇ ଏମିତି କଲା, ସିଏ ଗାଡ଼ି ବାଲା ତାର ଇଣ୍ଡିକେଟର ଦେଇକି ଲେଫ୍ଟ ସାଇଡ୍ କି ମୋ ସିଏ ଯାଉଛି ବସ୍ ଷ୍ଟାଣ୍ଡ, ମୋ ଦେଇର ବାଟେ ନାହିଁ, ରାଇଟ୍ ସାଇଡ୍ କାଟିକି ଯିବୁ, ରୋଡଟା ପଡ଼ିଛି ନା। ମୋ ଦେଇ ବି କହିବ, ତୁ ଆସିକି କଣ ଆଗରେ କାଟିବୁ, ମୁଁ ତା ଆଗରେ କାଟିକି ନେବି, ମାନେ କାଟିକି ନେବି ଭାବି ପାରୁଛୁ ମୁଁ ସେତିକି।
गजब बेइज्जती है।
ପାରା ଭଳିଆ ଉଡ଼ିକି ଗୋଟେ। ଆରେ ମୁଁ ଏଇନା ବସିଛି ବେଣ୍ଡ ହେଇକି। ଆମେ ଘରୁ ହିଲ୍ ପିନ୍ଧିକି ଆସିବି, ତୋତେ ବୁଡ଼େଇ ଦିଏ। ଆଉ ତୁ ବେଶୀ ହସନି, ମୋ ମୁଣ୍ଡ ଖରାପ ହେଇଯାଉଛି। ଖାଇଛୁ ଟି? ଆଉ ଦେଖି। Hello guys.
Hello guys.
ତମ ପିଲା ଛୁଆ ସବୁ ଦେଖ।
ପିଲା ଛୁଆ ବି
ସବୁ ସବୁ।
ସବୁ କିଛି ସଇଲାଣି। ଏଟା କୋଉ ଜାଗା? ମୁଁ ବି କେବେ ଯାଇପାରୁନି।
ଏଟା ପୁରୀ ନୀଳାଦ୍ରି ବିହାର ଏଇଟା।
ମୁଁ କେବେ ଯାଇପାରିବିନି, ଯାଇପାରିବିନି।
ଏଇଟା ମୁଁ ଲାଇଭ୍ ଦେଖେଇ ଦଉଛି। कैसे कैसे लोग आते हैं यहाँ, ତୁ ଦେଖ ନା, ତତେ ଛୁଆ ପିଲା
ଆମ ଭାଉଜ ନା ତୋ ଭାଉଜ?
ଆରେ ସେ ସବୁ ଭଉଣୀ ଗୁରା।
ନାଇଁ, ଭଉଣୀ ଭିତରେ ଗୋଟେ ଭାଉଜ ଥାଏ, ସବୁ ଭଉଣୀ ନାହିଁ। ଏଇ ଝିଅଟାର ବେଶୀ।
ସବୁ ଜାଣିଗଲେ ଆଖିରେ ଆଖିରେ ତତେ ହଁ ଦେଖଉଛି ଭାଇ।
ମାମୁଁ ଝିଅ ଏ ପିଇସି ଝିଅ ବାହାନା କରୁଛି ଏଠି। ଦେଖ ଦେଖ, ହାଇ।
ଓ ନାଇଁ ରେ। ଯା ଜାଣେ।
ମୁଁ ଦେଖାଉଛି, ତୁ ଆମ ସ୍ୱାମୀ ସ୍ତ୍ରୀ ଛୁଆଙ୍କୁ ଦେଖିବୁ, ତୁ କହିଛୁ ଆଉ କୁଆଡ଼େ ଗଲା ମୁଁ ପାଉନି ଠିକ୍ ଟାଇମ୍ରେ ଠିକ୍।
ଭୋଜି ଖାଇବା ଡାକିଲୁନି।
ଏଇରେ।
हमको पता है।
ଭାଇ କାହା ମାଇକିନାକୁ ନେଇକି
ଆଉ କହିବୁନି, ଦେଖିଦେଲୁ, ଆଉ କହିବୁନି କାହାକୁ, ହେଲା।
ତୁ ଖାଲି ପୋଷ୍ଟ କର, ତାପରେ ଦେଖୁ ତମକୁ କଲ୍ ଆସିବ।
କି ଗରମ!
ଦେଖିଲ ଭାଉଜକୁ ଆମର ଭାଉଜ, ଏଇ ଭାଉଜର।
ଏ ଆଇଡି ଆଜିରେ ବ୍ୟାନ୍ ହବ।
କାହା କାହା?
ଏ ଆଇଡିଟା ଯୋଉଥିରେ ଅପଲୋଡ଼ ହବ।
ଭୋଜି ଖାଇବା ସାରିଲା ପରେ ମୋତେ ପଇସା ମାଗୁଛନ୍ତି।
ପଇସା କେତେବେଳେ ମାଗିଲୁ ଆମେ?
ବେକରେ ପକେଇ।
କାଇଁ ମିଛ କଥା କହିବା?
ବେକରେ ପକେଇ କହୁଛନ୍ତି ପଇସା ଦେଇକି ଯା, ନହେଲେ ନାହିଁ ହାଣ୍ଡି ମାଞ୍ଜେ।
ଦେଖିଲୁ, ମୋ ହାଇଟ୍ର।
ମାନେ ମୋ ମାମୁଁ କିଛି କହୁନାହାନ୍ତି। ମାମୁଁ ଝିଅ, ମାଉସୀ ଝିଅକୁ, ମାମୁଁ ଝିଅକୁ ଦେଖ, କହୁଛନ୍ତି ରହିବୁ ନହେଲେ
ମୁଁ ଖାଲି କହୁଛି କି ଭାଇ ତୁ ରହିଯା, କାଲି ସକାଳେ।
ବେକରେ ଗାମୁଛା ପକେଇ କହୁଛନ୍ତି ତୁ ରହିଯା।
ମୁଁ ବେକ ପାଖରେ ଗାମୁଛା ପକେଇ କହୁଛି, ଧରିକି ଖୁଣ୍ଡେଇକି ଧରିକି।
ନାଇଁ ଲୋ, ମୋ ମାମୁନି, ମୋ ସପନ, ମୋ ଭଲ ଝିଅଟା, ମୋ ମାମୁନଟା ଆମର ଭଲ। ୟାରି ଭୋଜି ହଉଥିଲା, ଇଏ ଆମକୁ ବହୁତ ଢେର ସାରା ଖାଇବାକୁ ଦେଇଛି। ଚିଲି ଚିକେନ୍ କରିଥିଲା, ଚିଲି ଚିକେନ୍, ଚିଲି ମାଛ, ଖଟା, ରସଗୋଲା, କ୍ଷୀରି, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଆଉ ତା ଛଡ଼ା ଥଣ୍ଡା, ଆହୁରି ପୋଟଳ ତରକାରୀ, ବହୁତ ଆଇଟମ୍ କରିଥିଲା, ଖାଇବାକୁ ଦେଲା। ମନ ଭରି କରିକି ଖାଇଛୁ ଆମେ। ମାମୁନି ଉପରେ ମୁଁ ବହୁତ ଖୁସି ଖୁସି। ମାମୁନି ଥାଇ ଥାଇ ଆମର। ଘରେ ବଢ଼ିଆ ବଢ଼ିଆ ଗୀତ ଲଗାଉଛନ୍ତି। ଗୀତ ନୁହଁ ତ, ବିଟ୍ ଲଗାଉଛନ୍ତି ଭଲ ଭଲ। ନାଇଁ, ଭଲ ଗୀତ ଲଗାଉଛନ୍ତି, ଗୀତ ଶୁଭାଉଛନ୍ତି। ତ ଏବେ ମାମୁଁଙ୍କର ଭୋଜି ଖିଆ ସରିଲା, ଘରକୁ ଯାଇକି ଭୋଜି କାଢ଼ିବାର ଟାଇମ୍ ଆସିଗଲା।
ଭୋଜି ମଝିରେ ହାତୀ ପଶିଗଲା ନା ଯୋଉ।
ହାତୀ ପଶିଗଲା, ଲୋକମାନେ କହିଲେ ଆ ଏମିତି ଆଉ।
ସକାଳେ ଯିବ।
ମୋର ଲାଷ୍ଟକୁ ବଢ଼ିଆ ବଢ଼ିଆ ଏଣ୍ଡ ହେଉଛି।
ମତେ ବି ଟିକେ
ତୋତେ ଡକା ହଉଛି ନା, ତୁ କାଇଁ ଆସିବୁନୁ? ମୋ ଦେହରେ ଆଉ ବଳ ନାହିଁ।
ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଏଇନା। ହଉ, ଯିବା ଚାଲେ।
କୁମ୍ଫୁ କରେ ଜାନୁ, ଟିକେ କରିଦେ ଜାନୁ, ଟିକେ କୁମ୍ଫୁ କରେ। ଏମିତି ଏମିତି ବସିକି ଟିକେ ଏମିତି ଏମିତି ଅଣ୍ଟା। ଆମ ମା ମାନେ ଯେମିତି ମୋ ଝିଅର ଇଏ ବଡ଼ ଆଣ୍ଟି, ମୋ ଝିଅର ବୋଲି ଇଏ ବଡ଼ ଆଣ୍ଟି, ଏ ବଡ଼ ମମି, ବଡ଼ ଆଣ୍ଟି ନା ବଡ଼ ମମି ଇଏ।
ସେ କହିଛନ୍ତି ମତେ ସାଙ୍ଗରେ ଆଣିଛନ୍ତି।
ଆଉ ମୁଁ ଖାସ କରି ସେ ସିନ୍ଟା ଦେଖିବାକୁ ଅଛି, ସେ ସିନ୍ ଟାଇପଟା।
ଦୂରରୁ ଦେଖ, ବ୍ୟାକ୍ କ୍ୟାମେରା ଦେଖୁଛି, କିନ୍ତୁ ଦେଖ ମାନେ ଖାଇ ପିଇକି
ଆସିନି ଜମା, ମତେ ଜବରଦସ୍ତି ନେଇକି ଆଇଛି।
ହଁ, ଆସ।
ବୁଲିବାକୁ ଆଇଛୁ, ବୁଲିବାକୁ ଇଆଡ଼େ ଆସିଛୁ ମାମୁଁ ଘର। ଆଉ ଏଇ ବରୁଣେଇ ପାହାଡ଼ରେ ସନସେଟ୍ ହଉଛି, ସୂର୍ଯ୍ୟ କି ନଙ୍ଘା ଲାଗୁଛି ଦେଖ। ଆଉ ଏମାନେ ଦେଖ ଏଇନା ସବୁ।
ସବୁ ଯିବେ ଝାଡ଼ା।
ବଢ଼ିଆ ଲାଗୁଛି ସୂର୍ଯ୍ୟାସ୍ତ।
ମାର୍କେଟ ବଜାର ପରେ ଏଠିକି ଆସିଛି ମାମୁନି ପାଇଁ।
ମାଇଁ ମାମୁଁ।
Hello guys.
Hello guys.
AC ଲାଗିଛି, ଏସି ଅଛି।
ଏସିରେ ପୁଣି ମାନେ ଗୋଟେ ରୁମରେ ଭାବୁତା କେତେ ପିଲା କେତେ ବିଛଣା ପକେଇଛି।
ଦେଖିଦିଅ ଏଠି।
ପୁରା ପୋକ ମାଛି ନେଖା ପୁରା ଶୋଇ।
ଲମ୍ବାରେ ବିଛଣା ଅଛି, ଶୋଇପଡ଼ିଛି ଜାଗା। ଏଠି ମାମୁଁ ବସିଛନ୍ତି। ଏଠି ପୁରା କବାଟ ଯାକ ଲାଗିଛି ଏଠି ନା ଶୋଇ।
ଯୋଉ ମଜା ଖରା ଦିନରେ ମାମୁଁ ଘରେ ଆସିକି ଛାତରେ ଶୋଇବା ମଜା, କିନ୍ତୁ ଛାତ ତ ହୁଳା ବାଜି।
ସେଇଟା ବହୁତ ମଜା।
ସେ ବହୁତ ମଜା, ମାମୁଁ ପୁରା ମଜା ପାଇଁ।
ଆରେ ଏଇଟା ବୁଲେଇ ଦେଇଛ ନା?
ଆମ ଘରେ କେତେ କୁଣିଆ, ଆମେ ସବୁ ମିଶି ମାସିକି ଶୋଇଛୁ ଆଉ।
ଆକୁ କହୁଛି ମୋ ପାଖରେ ଶୋ, କହୁଛି, ନାଇଁ, ମୋର ଟିକେ ପେସେଣ୍ଟ ଅଛି ନା।
ପେସେଣ୍ଟ ହେଲେ ମୁଁ ଶୋଇଲେ କଣଟା ହେଇଯିବ?
ମୁଁ ବି ଅଛି।
ବିଲେଇ ପେସେଣ୍ଟ ଏଇନା ଆସିବ।
ବିଲେଇ ଆଜି ମାମୁଁ।
ବିଲେଇ ଏଇନା ଆସିବ।
କୋଉ କୋଉ ସତରେ ବେଶୀ ଲାଗିବ ମାନେ ଆସୁଛି ଭାରି ଶୋଇବାକୁ।
ୟାର ବି ଜାଗା ଅଛି। ସେଠି ଶୋଇବ, ତା ଜାଗାଟି କୋଉଠି?
ତାର ସେଠି।
ଏ ଗଲାର ଭିତରକୁ।
ଆମେ ଝାଡ଼ା ଯାଇଥିଲୁ, ଆମେ ପଛ ପଛ ଯାଇଛି।
ନାଇଁ, ଖେଳିବୁ ଏମିତି ଛୋଟରୁ ବଡ ବଡ ଆସିବ। ଦେଖିବୁ ଯୋଉ ପଟେ ଫାଙ୍କା ଥିବ 60 ପାଖାପାଖି।
ମୋ ଜାଗା ଅଛି।
ବାପା।
ଗୋଟେ ଏମିତି କଷ୍ଟିକିଆ।
ଏଠି ଆସ ବାବୁ ଦିଶିବ।
ଇ କଣ କଷ୍ଟିକିଆ ଦେଇଦିଅ।
ଚାଲ ଏଥର ଶୋଇବା, ଗୁଡ୍ ନାଇଟ୍। ଖାଇଲି ପିଇଲି, ଏଇନା ପୁଣି ଥରେ ଖାଇଲି ଭୋଜି, ଦୁଇଥର ଭୋଜି ଖାଇଲି।
Good night, very good night.
ଝାଡ଼ା ବି ଯାଇଛି।
କାଲି ଆମେ ସକାଳେ ଦେଖା।
ତ ସବୁ ଦୁଇଥର ଲେଖାଏ ସବୁ।
ସବୁ ଦୁଇ ବିଲେଇ ବି ଗଲାଣି ତମ ପାଖକୁ।
ଇଏ ବିଲେଇ ରାତିରେ ତରକାରୀ ହବ, ମୁଁ ଖାଇବାକୁ କଷିକି ଖାଇଦେବି।
ସିଏ ବି ନାଇଁ, ମଣିଷ ବି ଯେମିତି ଗରମରେ ଶୋଉଛନ୍ତି, ବିଲେଇ ବି ସେମିତି ଗରମରେ
ଏ ରହ ତ ମାଞ୍ଜ।
ଦେଖି।
ମାନେ ଆମର ସିଆଡ଼େ ପୁରା ଜ୍ୱାଲାମୁଖୀ ଫୁଟୁଛି, ଇଆଡ଼େ କାଶ୍ମୀର।